ଅଟଳ ପେନସନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏହି ପଦକ୍ଷେପଗୁଡ଼ିକର ଉଲ୍ଲେଖନୀୟ ସଫଳତା ଯୋଗୁଁ ସରକାର ଏବେ ବୀମା ଏବଂ ପେନସନ ପରିମାଣ ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି। ତେବେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ଆର୍ଥିକ ସେବା ବିଭାଗ କିମ୍ବା ବ୍ୟାଙ୍କିଙ୍ଗ ବିଭାଗର ସଚିବ ଏମ୍ ମନ୍ତବ୍ୟ ଦେଇଛନ୍ତି ଯେ ଏହି ତିନୋଟି ଯୋଜନା ଆର୍ଥିକ ଅନ୍ତର୍ଭୁକ୍ତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ପର୍ଯ୍ୟନ୍ତ ଦେଶବ୍ୟାପୀ ପ୍ରାୟ 57 କୋଟି ପ୍ରାପ୍ତବୟସ୍କ ଏହି କାର୍ଯ୍ୟକ୍ରମଗୁଡ଼ିକରେ ସାଇନ୍ ଅପ୍ କରିଥିଲେ। ଏହି ଯୋଜନାଗୁଡ଼ିକୁ ଅଧୀନରେ ବର୍ଦ୍ଧିତ କଭରେଜ ପାଇଁ ଦାବି ହେଉଛି। ଯଦି ସବୁକିଛି ଠିକ୍ଠାକ୍ ହୁଏ, ତେବେ ଆମେ ଏହି ଯୋଜନାଗୁଡ଼ିକ ଅଧୀନରେ ବର୍ତ୍ତମାନ ପ୍ରଦାନ କରାଯାଇଥିବା କିଛି ସୁବିଧାକୁ ମଧ୍ୟ ସଂଶୋଧନ କରିପାରୁ। ତେବେ ରିପୋର୍ଟରେ ସୂଚାଇ ଦିଆଯାଇଛି ଯେ ଏହି ଯୋଜନାରେ ବର୍ତ୍ତମାନର 2 ଲକ୍ଷ ଟଙ୍କାରୁ ସୀମାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇପାରେ। ନିକଟରେ ସରକାର ବୀମା ରାଶିକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାର ପରିଣାମ ବିଷୟରେ ଜାଣିବା ପାଇଁ ବୀମା କମ୍ପାନୀଗୁଡ଼ିକ ମଧ୍ୟରେ ଏକ ଦସ୍ତାବିଜ ପ୍ରସାରିତ କରିଥିଲେ। ତେବେ ଏହି ଯୋଜନାଗୁଡ଼ିକ 11 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା। ନିଯୁକ୍ତି ହୋଇଥିବା ବ୍ୟକ୍ତିମାନେ ପେନସନ ଲାଭ ସହିତ ଜୀବନ ଏବଂ ଦୁର୍ଘଟଣା ବୀମାର ଲାଭ ପାଆନ୍ତି। ତଥାପି ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଦୈନିକ ମଜୁରିଆ କିମ୍ବା ସ୍ୱନିଯୁକ୍ତ ବ୍ୟକ୍ତିମାନଙ୍କ ପାଇଁ କୌଣସି ସାମାଜିକ ସୁରକ୍ଷା ଢାଞ୍ଚା ନାହିଁ। ଏହି ତିନୋଟି ଯୋଜନା ମେ 9 ତାରିଖ 2015ରେ ତତ୍କାଳୀନ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆରମ୍ଭ କରାଯାଇଥିଲା, ଯାହାଦ୍ୱାରା ସେମାନଙ୍କୁ ବୀମା କଭରେଜ ଏବଂ ପେନସନ ଲାଭ ପ୍ରଦାନ କରାଯାଇପାରିବ। ତେବେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଅଧୀନରେ 18ରୁ 50 ବର୍ଷ ବୟସର ବ୍ୟକ୍ତିମାନଙ୍କୁ 2 ଲକ୍ଷ ଟଙ୍କାର ଜୀବନ ବୀମା ପ୍ରଦାନ କରିବେ। Bureau report, Biraja news.